ଦୋସ୍ତ, ସୂର୍ଯ୍ୟକୁମାର ଯାଦବ ୱାଶିଂଟନଙ୍କ ପାଇଁ ଏଭଳି କିଛି କରିଥିଲେ ଯେଉଁଥିପାଇଁ ଜିତିଲେ ସମସ୍ତଙ୍କ ହୃଦୟ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ହିରୋ ଥିଲେ ସୂର୍ଯ୍ୟକୁମାର ଯାଦବ। Man of the match award ନେଲା ପରେ ସୂର୍ଯ୍ୟକୁମାର ଯାଦବ କହିଲେ କି, ମୁଁ ଏ ବିଜୟ ପାଇଁ ଅନେକ ଖୁସି ଅଛି, ହେଲେ ମୋର ଆଉ ୱାଶିଂଟନଙ୍କ ମଧ୍ୟରେ ହୋଇଥିବା ରନ୍ଆଉଟ୍ରେ ମୋର ଭୁଲ ଥିଲା। ସେ ବଲ୍ରେ ରନ୍ ନେବାର ନଥିଲା, ପରେ ବି ମୁଁ ଦୌଡ଼ିଥିଲି। ମୋ ପାଇଁ ୱାଶିଂଟନ ସୁନ୍ଦରକୁ ୱିକେଟ୍ ହରାଇବାକୁ ପଡ଼ିଥିଲା, କିନ୍ତୁ ମୁଁ ୱାଶିଂଟନ ସୁନ୍ଦରକୁ ସରି କହିବାକୁ ଚାହିଁବି ଆଉ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ମୁଁ ତାଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସେ ମୋ ପାଇଁ ନିଜର ୱିକେଟ୍ ହରାଇଥିଲେ ଆଉ ତାପରେ ହିଁ ମୁଁ ଭାରତୀୟ ଟିମ୍କୁ ମ୍ୟାଚ୍ ଜିତେଇ ପାରିଥିଲି। ମୋଠୁ ଅଧିକ ସେ ଆୱାର୍ଡ ପାଇବାର ହକଦାର ଅଟନ୍ତି। ତ ଦୋସ୍ତ, ସୂର୍ଯ୍ୟକୁମାର ଯାଦବଙ୍କ ଏଭଳି ବ୍ୟବହାର ପାଇଁ ସମସ୍ତେ ସୂର୍ଯ୍ୟକୁମାରଙ୍କର ଦିବାନା ହୋଇଯାଇଛନ୍ତି। ତ ଦୋସ୍ତ, ଆପଣଙ୍କର ମତାମତ କ'ଣ ସୂର୍ଯ୍ୟକୁମାରଙ୍କୁ ନେଇ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଯଦି ଆପଣ ବି ସୂର୍ଯ୍ୟକୁମାରଙ୍କ ବଡ଼ ଫ୍ୟାନ୍ସ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି "I love my India" ଲେଖି କମେଣ୍ଟଟିଏ କରନ୍ତୁ।